Hi everyone, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ତ ମୁଁ ବ୍ଲଗ୍ଟି ସିଧା ମାଛ ବଛା ବଛି, ଧୁଆ ଧୁଇ, ହଳଦୀ ଗୋଳାରୁ ଷ୍ଟାର୍ଟ କରିଦେଉଛି। ଆକ୍ଚୁଆଲି ହଜବେଣ୍ଡ ଏଠି ମାଛ ଧୁଆ ଧୁଇ କରିଦେଲେ, ମାନେ ଆମର ପୋହଳା ମାଛ ଆଜି ହଜବେଣ୍ଡ ଆଣିଛନ୍ତି ତାଙ୍କ ପାଇଁକା। ଆଜି ଆକ୍ଚୁଆଲି ହେଉଛି ଆମର ଛାଡ଼ଖାଇ ସେଲିବ୍ରେସନ୍ ହେଉଛି। ଛାଡ଼ଖାଇ ତ ଶନିବାର ପଡ଼ିଥିଲା ଆଉ ସେଦିନ ସଂକ୍ରାନ୍ତି ଥିଲା। ସେଦିନ ତ କେହି ଖାଇବେନି, କାଳେ କିଏ ପୁଅ ପିଲା ଅଧେ ଖାଇଥିବେ, ଲେଡ଼ିସ୍ ବି କିଛି କିଛି ଜଣେ ଜଣେ ଖାଆନ୍ତି ବୋଧେ, ଠିକ୍ ସେ ଜଣା ନାହିଁ ମୋତେ। ତ ଶନିବାର ତ ନୋ ଏଣ୍ଟ୍ରି ସଂକ୍ରାନ୍ତି। ତାପରେ ସଣ୍ଡେ, ସଣ୍ଡେ ବି ଆମ ଘରକୁ ନୋ ଏଣ୍ଟ୍ରି ନନଭେଜ୍। ତାପରେ ଆମର ଯାଇକି ଛାଡ଼ଖାଇ ପାଳନ ହେଲା ବୁଧବାର ଦିନ। ଛାଡ଼ଖାଇ ଆମର ସେମିତି କିଛି ନୁହେଁ ମ, ବାସ୍ ଖାଲି ବାବୁ ଅଛି ଆଉ ବୋଉ ଅଛି ଘରେ, ଏତେ ଲୋକ ସବୁ ଅଛନ୍ତି ବୋଲି ଟିକେ ଆଇଁଷ ଆଣିକି ଟିକେ ମଜାମସ୍ତି କରିବା। ବାବୁ ଖାଇବାକୁ ଭାରି ଭଲ ପାଏ, ଫୁଡ଼ି ସିଏ। ତାକୁ ସବୁ ଏମିତି ସବୁ ଖାଇବା ପିଇବା ଦେଖିଲେ ବହୁତ ମଜା ଲାଗେ ଆମମାନଙ୍କୁ। ସକାଳୁ ସକାଳୁ ମୁଁ ଏପଟେ ରୋଷେଇବାସ କରୁଛି, ସିଏ ଆସିଛି କବୋର୍ଡ଼ ଖୋଲିକିରି ବିସ୍କୁଟ୍ ନେଇକି ଚୋବେଇବ ବୋଲିକା। ମୁଁ ଏମିତି କହିଲି, ମୁଁ କହିଲି ଚୋର ଆସି ଚୋରି କରୁଛି, ତ ଦୌଡ଼ିଲା ସିଏ। ଆଉ ହଜବେଣ୍ଡ ସକାଳୁ ସକାଳୁ ମାଛ ମାର୍କେଟ ଯାଇକିରି ପୋହଳା ମାଛ, ଚିକେନ୍ ଧରିକି ଆସି ଯାଇଛନ୍ତି। ମୁଁ ତାଙ୍କୁ ସବୁବେଳେ କହିବି ଟିକେ ଛୋଟ ପୋହଳା ଆଣ, କିନ୍ତୁ ବଡ଼ ବଡ଼ ଆଣିବେ। ତାଙ୍କ ତ ସବୁବେଳେ ଏମିତିଆ କାମ। ଆଡ଼େ କହିବେ ମୁଁ ଏଇ ଦେଶୀ ମାଛ ଖାଇବି, ମାନେ ଏମିତିଆ ମାଛ ସବୁ, ତା ଦେହରେ ପୁଣି ବଡ଼ ବଡ଼ ଖାଇବି, ମହୁରାଳି ବଡ଼ ବଡ଼, ପୋହଳାରୁ ବି ବଡ଼ ବଡ଼। ତ ମୋତେ ଟିକେ ଭାଜିବାକୁ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଆଉ ଟିକେ ଛୋଟ ହେଇଥିଲେ ଭଲ ହେଇଥାନ୍ତା। ତ ମୁଁ ଏଠି ମାଛକୁ, ପୋହଳା ମାଛକୁ ଲାଲ ଲାଲ କରି କୁଡ଼କୁଡ଼ କରିକି ସବୁ ଭଜା ଭାଜି ଦେଉଛି। ଛଅଟା କରିକିରି ଏମିତି ପୋହଳା ମାଛ ଆଣିଥିଲେ। ଦେଖନ୍ତୁ, ପୋହଳା ମାଛ ଭାଜି ହେଇଗଲା ପରେ ପରେ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଥିଲା, ଲାଲ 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 ଟକଟକ ଦେଖାଗଲା। ପଖାଳ ଭାଜକୁ ପୁରା ପଖାଳ ଭାତକୁ ଏ ମାଛ ଭଜା ପୁରା ଉଡ଼ିଥାନ୍ତା, ଶହେ ଶହେରେ ଉଡ଼ିଥାନ୍ତା। କିନ୍ତୁ ଶୀତ ଦିନ ପଡ଼ିଗଲାଣି, ପଖାଳ କିଏ ଖାଇବ?
ମଟନ ନା ଏଇଟା ଚିକେନ? ଚିକେନ।
ଭାଙ୍ଗିକି ପଶିବ।
ଖଡ଼ିକାରେ ଭାଙ୍ଗିଦେ।
ଏ
ଦି ଫାଳ କରିଦେ।
ଭାଙ୍ଗିଦେ mummy. This is called intelligence. No, this is called brain.
ମାଛଟା ଏଥିପାଇଁ ଜଲ୍ଦି ଜଲ୍ଦି ଭାଜିଲି କି ବର୍ଷା ତାର ନେଇକି ଯିବ। ଦୁଇ ପିସ୍ ସେ ନେବନି ମନା କଲା, ମୁଁ ଗୋଟିଏ ପିସ୍ ନେଇକି ଯିବି, କାହିଁକିନା ବହୁତ ବଡ଼ ବଡ଼ ମାଛ ଥିଲା, ପୋହଳା ଗୁଡ଼ା ବହୁତ ହି ବଡ଼ ଥିଲା। ତ ସିଏ ତାର ଭାତ ସହିତ ପୋହଳା ମାଛର ଭଜା ନେଇକି ଯିବ ବୋଲି ମୁଁ ପ୍ରଥମେ ଜଲ୍ଦି ଜଲ୍ଦି ଭାଜି ନେଇଗଲି। ତାପରେ ମୁଁ ଅଲଗା ସବୁ ପ୍ରିପାରେସନ୍ କରିବି। ଆଜି ଗୋଟେ ଛାଡ଼ଖାଇ ପାଳନ ହେବ। ଆପଣମାନଙ୍କ ସମସ୍ତଙ୍କର ଛାଡ଼ଖାଇ ତ ପାଳନ ସରିଥିବ, ମୁଁ ଜାଣିଛି। ଆଉ ଏଠି ମୁଁ ଆସିଗଲି ଚିକେନକୁ ମ୍ୟାରିନେଟ୍ କରିନେବି। ଚିକେନ୍ ମ୍ୟାରିନେସନ୍ରେ ମୁଁ ଆଡ଼୍ କରୁଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, କିଛି ଦହି, କିଛି ଲୁଣ ଆଉ କିଛି ହଳଦୀ ଆଉ କିଛି ସୋରିଷ ତେଲ ଦେଇପାରିବେ, ବଟ୍ ମୁଁ କଞ୍ଚା ସୋରିଷ ତେଲ ଏଠି ଦେଇନଥିଲି। ଆଉ ଏଠି ଦେଲି ଟିକେ ହାଲକା ଲୁଣ ଦେଲି, କାହିଁକିନା ଲାଷ୍ଟ ଟାଇମ୍ ମୋର ଟିକେ ଲୁଣି ହେଇଗଲା। ମ୍ୟାରିନେସନ୍ କରିକି ରଖିଦେଲି। ଦେନ୍ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନଉଛି। ସେ ଟିଫିନ୍ ନେଇକି ଯିବେ ନା, ଆଉ ସେ ତ ନନଭେଜ୍ ନେବେନି। ତାଙ୍କର ସେମିତି ନାହିଁ ଯେ ନନଭେଜ୍ ନେଇ ହେବନି, ବଟ୍ ସେ ନେବେନି। ତାଙ୍କୁ ସବୁବେଳେ ଟିଫିନ୍ରେ ହାଲକା ଫୁଲକା ଦରକାର, ଆଉ ଗୋଟିଏ ଟିଫିନ୍ରେ ସବୁ ହେଇଯାଉଥିବ। ତାଙ୍କୁ ଦୁଇଟା ତିନିଟା ଟିଫିନ୍ ନେଇକି ଖୋଲି ଖାଇବାକୁ ତାଙ୍କୁ ଭାରି ବିରକ୍ତ। କହୁଛନ୍ତି ମୁଁ ଦୁଇଟା ତିନିଟା ଟିଫିନ୍ କରିକି ନେବିନି, ମୋତେ ଗୋଟିଏ ଟିଫିନ୍ରେ ଯାହା ହେବ ସେଇଭଳିଆ ମୋତେ ଦେ। ତ ମୁଁ ଏଠି ମୂଳା ଭାଜି ନେଇଯାଉଛି। ଛୋଟିଆ ପ୍ୟାନ୍ଟାରେ ମୁଁ ମୂଳାକୁ ଚୋପା ଛଡ଼େଇକିରି ସରୁ ସରୁ ପତଳା ପତଳା ଟିକେ କାଟି ଦେଇଛି। ତାପରେ ଆଳୁ କାଟି ନେଇଯାଇଛି। ମୂଳାର ପତ୍ର ଯେଉଁ ଶାଗ, ସେଇଟା ବି ମଧ୍ୟ ପକାଇବି ଟିକେ, କିନ୍ତୁ ହାଲକା ଏଠି ମୂଳା ଭାଜି ହେଇଗଲା ପରେ ପରେ ଦେନ୍ ମୁଁ ଦେବି ମୂଳା ପତ୍ର। ମୂଳା ପତ୍ର ପଡ଼ିକିରି ଭଜା ହେଲେ ଆମମାନଙ୍କୁ ସମସ୍ତଙ୍କୁ ବଢ଼ିଆ ଲାଗେ। ଦେଖନ୍ତୁ, ଏଠି କେତେ ସାରା ରୋଷେଇ। ତ ରୋଷେଇ କରି କରି ମୋର ପ୍ରାଣ ଛାଡ଼ି ଯାଉଛି। ଯେବେଠୁ ହଜବେଣ୍ଡଙ୍କର ସକାଳେ ଟିଫିନ୍ ନେବା ବ୍ୟବସ୍ଥା ହେଲାଣି, ସେବେଠୁ ଖାଲି ରୋଷେଇ ରୋଷେଇ। ସକାଳେ ଗୋଟେ କିଛି ଗୋଟେ ଭଜା ଭଜି କର, ସିଏ ତା ସହିତ ନେଇକିରି ଯିବେ ରୁଟି ପରଟା ସହିତ। ପରଟା ହିଁ ନେଉଛନ୍ତି, ରୁଟି ନେଉନାହାନ୍ତି। ଗରମା ଗରମ ପରାଠା और मूली के ଭଜିଆ। ନେ ଟିଫିନ୍ ନେ ପୁଅ, ଟିଫିନ୍ ନେଇକି ଯା ବାପା ସାଙ୍ଗରେ। ଯାଉନୁ ପୁଅ। ସ୍ୱେଟର ତମ ଶଳା ଆଣୁଛି।
ଅଳିଆ କୋଉଠି?
ଭାଇ ଭଉଣୀ ଅଳିଆ। ହଁ, ତମ ପୁଅକୁ ତମେ ନେଇଯାଅ, ଆମେ ତ ଅଳିଆ, ଆମ ପାଖରେ ଛାଡ଼ିକି ଯିବନି। ଏଇ ଧରିବୁନୁ ପୁଅକୁ, ଜମା ଆଣିବୁନୁ। ଏଇ ପୁଅକୁ ଜମା ଆଣିବୁନୁ। ଆମେ ଅଳିଆ, ଆମେ ତାକୁ ଆଣିବାନି ହେଲା, ଜମା ଆଣିବୁନୁ। ଯାଉ ତା ବାପା ସାଙ୍ଗରେ। କେହି ଆଣିବୁନୁ, ଆମେ ତ ଅଳିଆ ଲୋକ, ଆମେ କେହି ଆଣିବା ନାଇଁ। ଜମା ଆଣିବୁନି, ଜମା ଆଣିବୁନି, ଜମା ଆଣିବୁନି। କାହିଁକି ସେ କାହିଁ ଅଳିଆ କହିଲା ନା? ନା ଅଳିଆ କହିଲା ନା ଆମକୁ।
ସେ ଗାଡ଼ିରେ ବୁଲିବାକୁ ଯିବୁ ଓ ସେଇ ଗାଡ଼ିରେ।
ବାପସ କରୁନାହାନ୍ତି, କହୁନାହାନ୍ତି ମୁଁ ଅଳିଆ।
ଯା ଯା ଯା, ମା ଆଇଲେ ବୁଲିଆ ରାତିରେ। ଏଇ ଓଦା ଟିକେ ଟିକେ ଅଛି, ତାକୁ ପୋଛିଦବ। ଆଉ ଟିକେ ହେଲେ ପୋଛିଦବ ତାକୁ। ଏଇ ଖରାରେ ବସେଇ ତାକୁ ଭଲକି ମାଲିସ କରି ପୋଛିଦବ। ଆସିଲେ ବୁଲିଆ ବାବା।
ବାବାଇ, ଫ୍ରିଜରୁ କାଶ୍ମୀରୀ ଚିଲି ପାଉଡର ଆଣେ। ବାବାଇ, ଫ୍ରିଜରୁ କାଶ୍ମୀରୀ ଚିଲି ପାଉଡର। ଚିକେନ ଖାଇବ ତ ଆଜି ସବୁତକ କାମ ସେ କରୁଛି, ନହେଲେ ଖାଇବାକୁ ଦିଆହବନି। ଏବେ ଭୂତ, ତୁ ଆମ ଖଟ ତଳେ କ'ଣ ଦେଖୁଛୁ? ଏଟା ସୁଧୁ ଚୋରଟା। ମୁଁ କହିଲି ଏ ଘରେ କ'ଣ କରୁଛି, ଦେଖିଲା ବେଳକୁ ଏଠି ଶୋଇଛି, ଅଧିକା ପଡ଼ିଛି। ଭୂତ, ଅନେଇଲୁ, ଠିଆ ହେଇଯିବି ପିଠି ମିଳିଆ। ଯେତେକ ସବୁ ଖାଇଛୁ, ଯେଉଁ ଚୁଡ଼ା ଦହି, ଯେତେକ ଚୁଡ଼ା ଦହି ଖାଇଛୁ ସବୁ ବାହାରି ପଡ଼ିବ। ଚାଲି ଠିଆ ହେଲି। କାହିଁ ଶୋଇଛୁ ଆମ ଘରେ? କାହିଁ ଶୋଇଛୁ ଆମ ଘରେ? କାହିଁ ଶୋଇଛୁ? କାହିଁ ଶୋଇଛୁ? ଉଠେ ଉଠେ। ଉଠେ। ଦେଖ, ଘୁଙ୍ଗୁଡ଼ି ମାଇଲୁ, ଘୁଙ୍ଗୁଡ଼ି ମାଇଲୁ ଏଠି ଆସିକିରି। ଏଟା କ'ଣ ଦେବି ଦେ। ଚୁମୁଡ଼ୁଛି ବୋଧେ କିନ୍ତୁ ରାକ୍ଷସଙ୍କ ଭଳିଆ। ମାନେ ଏତେ ବଳ ଆ ଦେହରେ, ମାନେ କହିବାର ନାହିଁ। ମୋ ଆଙ୍ଗୁଠି କ'ଣ ହେଇଯାଉଛି ପୁରା। ରାକ୍ଷସଟା, ଅସୁରଟା, ତାର କ'ଣ ଧନ୍ଦା ଆଉ? ଆଙ୍ଗୁଠି ତଳେ।
ଚୁମୁଡ଼ି ଦେଲା। ଏଇଠି ରଖୁନୁ, ତୁ କାଇଁ ସେପଟେ ରଖୁଛୁ? ତୁ ତା ଉପର ପଟେ ଲାଗୁଥିବ।
ମୁଁ କହିଲି କି ମୁଁ ଆସିକି ଏଠି ବସିଛି, ସେ ଚୁମୁଡ଼ୁଛି।
ଇଏ ଭାଇ ଭଉଣୀ ଚୁମୁଡ଼େ।
ବର୍ତ୍ତମାନ ଆମର ପୋହଳା ମାଛ ତରକାରୀ ଫୁଲି ଡନ୍। ବହୁତ ସୁନ୍ଦର ଦେଖାଯାଉଛି। ମୋତେ ପୁରା ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ସାଟିସ୍ଫାଏଡ଼। ମୁଁ ପୁରା ସାଟିସ୍ଫାଏଡ଼ ଅଛି। ଯେତେବେଳେ ମୁଁ ରୋଷେଇ କରେ ନା, ମୁଁ ସେତେବେଳେ ସବୁ ମାନେ ଚିନ୍ତାରେ ଥାଏ ତରକାରୀଟା ଭଲ ହେବ କି ନାହିଁ। ହେଇଗଲା ପରେ ମୁଁ ବହୁତ ଖୁସି ହେଇଯାଏ। ଏ ଦେଖନ୍ତୁ, ମୋ ପୋହଳା ମାଛ ବେସର ଝୋଳ ରେଡ଼ି। ତ ସେପଟରେ ମୋର ପୋହଳା ମାଛ ବେସର ଝୋଳଟା ପୁରା ରେଡ଼ି ହେଇଗଲା। ତାକୁ ମୁଁ କ'ଣ କଲି ନା, କଡ଼େଇରୁ ବାହାର କରି ଗୋଟେ କାଙ୍ଗୁଲାରେ ଓଜାଡ଼ିକି ରଖିଦେଲି। ଦେନ୍ ସେଇ କଡ଼େଇରେ ମୁଁ ବର୍ତ୍ତମାନ ଚିକେନ୍ ପ୍ରିପାରେସନ୍ କରିବି। ଚିକେନ୍ ପ୍ରିପାରେସନ୍ ପାଇଁ ଚିକେନ୍ ତ ମ୍ୟାରିନେଟ୍ କରି ରଖିଦେଇଛି ସକାଳଠୁ। ଚିକେନ୍ ପୁରା ବଢ଼ିଆ ସେ 2-3 ଘଣ୍ଟା ହେଲାଣି ମ୍ୟାରିନେସନ୍ ହେଇକିରି ଅଛି। ଲାଷ୍ଟ ଟାଇମ୍ ଯେମିତି ରାଗୁଆ ରାଗୁଆ ସ୍ପାଇସି ଚିକେନ୍ ତରକାରୀ କରିଥିଲି, ସେଇଭଳିଆ ଆଜି କରିବି। କାହିଁକିନା ଲାଷ୍ଟ ଟାଇମ୍ର ଯେଉଁ ଖାଇଥିଲୁ, ସେ ସ୍ୱାଦଟା ମାନେ ଟେଷ୍ଟଟା ଭୁଲି ହେଇନି। ତ ସେଇଭଳିଆ ରାଗୁଆ ରାଗୁଆ ଆଜି ସେମ୍ ଟୁ ସେମ୍ କରିବାର ଅଛି। ସେଦିନ ଏତେ ବଢ଼ିଆ ଲାଗିଲା, ତ ସେଇଭଳିଆ ଆଜି ମ୍ୟାରିନେସନ୍ କଲି। ସେଦିନ ଯାହା ଯାହା ଆଡ଼୍ କରିଥିଲି, ସେଇ ସବୁ ଆଜି ଆଡ଼୍ କରିକିରି କଲି। ଦେନ୍ ଏଠି ମୁଁ ଆଳୁ ସବୁ କାଟି ନେଉଛି ଫାଳ ଫାଳ କରିକି। ଦୁଇଟା ପୁରା ଟୁଲଟୁଲ ଲଙ୍କା ଆଣିଲି, ସ୍ପାଇସି ରାଗୁଆ ରାଗୁଆ କରିବା ପାଇଁକା ଦୁଇଟା କଞ୍ଚା ଲଙ୍କା ଟୁଲଟୁଳିଆ ଆଣିଲି। ଆଳୁକୁ ଭାଜିକି ସାଇଡ଼୍ କରିଦେଲି। ଦେନ୍ ଦେଖନ୍ତୁ, ଏଠି ଚିକେନ୍ ପ୍ରିପାରେସନ୍ଟା ଆଜି ଟିକେ ଅଲଗା ଧରଣର କରିଛି। କଡ଼େଇରେ ସିଧା ଦେଲି ସୋରିଷ ତେଲ। ତେଲ ଗରମ ହେଲା, ତେଲରେ ଦେଲି ମୁଁ ଡାଲଚିନି ଟୁକୁଡ଼ା ଦୁଇ ଖଣ୍ଡ। ତାପରେ ଆଉ କିଛି ବି ନୁହଁ। ଡାଲଚିନି ଟୁକୁଡ଼ା ଦେଲା ପରେ ପରେ ଯେଉଁ ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସିଧା ଦେଇଥିଲି ସେଇ ଚିକେନଟା, ଆଉ କିଛି ବି ନୁହଁ। ଚିକେନଟା ପ୍ରଥମେ ଫ୍ରାଏ କରିନେବି। ଚିକେନ ଫ୍ରାଏ ହେବା ଭିତରେ ଆସିଗଲା ଫାଷ୍ଟ କ୍ରାଏରୁ ପାର୍ସଲ। ରିଷି ପାଇଁକା ଅର୍ଡ଼ର କରିଥିଲି ଏମିତି କିଛି ଯେଉଁ ବୁକ୍ସ, ଯେଉଁ ସବୁ ବୁକ୍ସ ଆପଣମାନେ ଦେଖିଥିବେ ଆସେ ଯେଉଁ ଛୁଆମାନଙ୍କ ପାଇଁକା, ଏମିତି ମୋଟା ମୋଟା ପେପର ହେଇକି ଥାଏ, ଚିରିବନି, ପାଣି ଫାଣି ପଡ଼ିଲେ ନଷ୍ଟ ହେବନି। ଏମିତି ଆନିମଲ୍ସ, ଫ୍ରୁଟ୍ସ, ଭେଜିଟେବୁଲ୍ସ, ଫ୍ଲାୱାର୍ସ, ଭେହିକିଲ୍ସ, ଏମିତି ଅନେକ ସାରା ସବୁ 10ଟା କରିକିରି ଏଥିରେ ସବୁ ବୁକ୍ସ ଗୁଡ଼ା ଥିଲା। କେବେଠୁ ଗୋଟେ ଅର୍ଡ଼ର କରିକି ଭାବିଲି, କାହିଁକିନା କୁହୁର ବୁକ୍ସ ଗୋଟା ସେ ଟଣାଟଣି କରୁଛି, କୁହୁକୁ ପଢ଼େଇ ଦେଉନି ନା, ହଇରାଣ କରୁଛି। ମୁଁ ଭାବିଲି ଯେ ୟା ପାଇଁ ଏମିତି କିଛି ନେଇ ଆସିଲେ ସିଏ ତାର ଧରିବ, ବସିବ, ଟିକେ ଅନେଇବ। ବାର୍ଡ଼ସ୍ ଏମିତି କରିକିରି ନେଇ ଆସିଲେ ସିଏ ତାର ଦେଖିବ ଆଉ କୁହୁକୁ ହଇରାଣ କରିବନି। ଆଉ କୁହୁ ଛୋଟବେଳେ ଏସବୁ ବହି ଗୁଡ଼ା ଏମିତିଆ ପଢ଼ିଥିଲା। ସେତେବେଳେ ଆମେ ବିଗ୍ ବଜାର ଥିଲା, ବିଗ୍ ବଜାରରୁ ଗୋଟେ ଗୋଟେ ଆଣୁ, କିନ୍ତୁ ସାଙ୍ଗମାନେ, ଆଜି ସ୍ପାଇସି ଚିକେନ କରିବା ଚକ୍କରରେ ପିଆଜଟା ଯେତେବେଳେ ଆଜି ପ୍ଲାନ୍ କରିଥିଲି ପକେଇବାର, ଏଟା ଭୁଲି ଯାଇଛି। ଦେଖିବା ପକେଇଛି କେମିତି ଲାଗିବ ଟେଷ୍ଟ। ଆଉ ମାନେ ମୋତେ ଚିକେନଟା ଦହିରେ ଯେଉଁ ତେଲରେ ପକେଇଲି, ଚିକେନଟା ଫ୍ରାଏ ହେଇଗଲା ପରେ ମୋତେ ପିଆଜ ପକେଇବାର ଥିଲା, କଞ୍ଚା ଲଙ୍କା ପକେଇବାର ଥିଲା। ପିଆଜ, କଞ୍ଚା ଲଙ୍କା, ଚିକେନ ୱିଥ୍ ସବୁ ଭାଜି ହେଇଗଲା ପରେ ପରେ ମସଲା ଢାଳିଥାନ୍ତି। କିନ୍ତୁ ଏବେ ମସଲା ଦେଇ ଦେଇଛି, ପିଆଜ ପକେଇନି। ତ ପିଆଜଟା ଏଇନେ ମନେ ପଡ଼ିଲା, ମା ଲୋ, କ'ଣ କଲି? କିନ୍ତୁ ଦେଖିବା ଏଇଟା କେମିତି ଲାଗୁଛି। କଞ୍ଚା ପିଆଜ ଏଇନେ ପକେଇଛି। ଏମିତି ବି କରନ୍ତି କିଛି କିଛି, ମୁଁ ଦେଖିଛି ଗୋଟେ ଗୋଟେ ଭିଡ଼ିଓ ଏମିତି। ତ କଞ୍ଚା ପିଆଜ ପକେଇକିରି ଏଇନେ ମସଲା ସହିତ ଟିକେ ଜାରିଦେବି। ଦେଖିବା, ଏଇଟା ବି ଭଲ ଲାଗିବ ବା। ଗୋଟେ ରସୁଣ ପକେଇଲେ ହୁଅନ୍ତାନି? ଆଁ? ଏଇ ଯୋଉ କ'ଣ ଗୋଟେ କି ବିହାରୀ ନା କ'ଣ ଗୋଟେ ଅଛି, ଦେଖେଇଦେ। ବଢ଼ିଆ କିନ୍ତୁ ଦେଖାଯାଉଛି। ଏଇନେ ଯୋଉ ପିଆଜ ପଡ଼ିଛି, ବଢ଼ିଆ ଦେଖାଯାଉଛି। ପୁରା ଭଲ ହବ। ପିଆଜଟା ବେଶୀ ଜରିବନି, ଏଇଟା ବଢ଼ିଆ ଲାଗିବ। କଞ୍ଚା କଞ୍ଚା ରହିଥିବ, ଭଲ ଲାଗିବ ଏଇଟା। ଏଇନେ ଆକୁ ଜାରିବି। ସ୍ପାଇସି କରିବା ପାଇଁକା ଲଙ୍କା ଦୁଇଟା ପକେଇ ଦେଇଛି, ପୁରା ଟୁଳ ଟୁଳ ଲଙ୍କା। ଦେଖା, ଟୁଳ ଟୁଳ ଲଙ୍କା ଦେଖା, ଟୁଳ ଟୁଳ ଲଙ୍କା ଦେଖନ୍ତୁ। ପୁରା ଟୁଳ ଟୁଳ ଲଙ୍କା ଦୁଇଟା ପକେଇ ଦେଇଛି, ମଝିରୁ ଚିରା ଲଗେଇକିରି। ସ୍ପାଇସି ଲାଗିବ, ଜମେଇକିରି ଖିଆ ହେବ। ତ ଏଇଟା ଟିକେ କଷି ହେଇଗଲା ପରେ ଭଜା ଆଳୁଟା ଦେଇଦେବି। ତାପରେ ବାସ୍ ପାଣି ଦେଇଦେବି, ଆଉ କିଛି ନାହିଁ। ମସଲା ମସଲି ସବୁ ଆଡ଼୍ ହେଇଗଲା। ଏଇନେ ଖାଲି ଟିକେ ଭଲସେ କଷି ନେଇଯିବା। ଚିକେନ୍ ଅଲମୋଷ୍ଟ ସିଝିଗଲାଣି, ଆଉ ଖାଲି ଟିକେ କଷା ହେବ, ପାଣି ଦିଆହେବ। ଏଇଠି ଦେଖ ସାଙ୍ଗମାନେ, ଚିକେନ୍ ପୁରା ରେଡ଼ି, ଟକାଟକ ଲାଲ ଟକଟକ ବାଲା ସ୍ପାଇସି ରାଗୁଆ ରାଗୁଆ ଚିକେନ ଝୋଳ ଆମର ରେଡ଼ି। କାହିଁକି ଖାଇବୁ? ସବୁ ଖାଇବୁ ସବୁ। ଚିକେନ୍ ଚାଖିଲୁ, କେମିତି ଲାଗୁଛି? ଠିକ୍ ହେଇଛି? ସବୁ ଖାଇବୁ ସବୁ। ମାମୁଁ, ଚିକେନ୍ କେମିତି ଲାଗୁଛି? ଚୋବେଇ ଚୋବେଇ ଖା। ମାମୁଁ ଭାଣିଜୀ ଜମେଇ ଜମେଇ ଖାଉଛନ୍ତି ନା? ମାମୁଁ, ଚୋବେଇ ଚୋବେଇ ଖା, କର ତରତର ହନା, ଅଫିସ୍ ଯିବୁନୁ। ଗିଳି ପକେଇବ, ତାପରେ ସେଠୁ ଗଳି ପଡ଼ିବ। ତାର ଏଇସବୁ ଅଛି ଅଭ୍ୟାସ। ଜଗି ଜଗି ଖାଇବାକୁ ଦେଉଛୁ। ଚିକେନ୍ ଝୋଳ ମସ୍ତ ଲାଗୁଛି ତ ଗୁଣ୍ଟୁ? ଭଲ ଲାଗୁଛି? ହୁଁ। ଆଉ ଏମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ପରେ ମୁଁ ମୋର ଏଠି ପଖାଳ ଧରିକି ବସି ପଡ଼ିଲି। ଲାଷ୍ଟ ଟାଇମ୍ ଯେଉଁ ପଖାଳ ସହିତ ଚିଙ୍ଗୁଡ଼ି ଝୋଳ ଆଉ ଚିକେନ୍ ଖାଇଥିଲି, ତ ସେଇ ଟେଷ୍ଟ ମୁଁ ଭୁଲି ପାରିନି। ସେଥିପାଇଁକା ଆଜି ପୁଣି ଥରେ ପଖାଳ ଭାତ ସହିତ ଚିକେନ୍ ଝୋଳ ଧରିକି ବସି ପଡ଼ିଲି। ଆଜିର ଚିକେନ୍ଟା ସେଦିନ ଠାରୁ ମଧ୍ୟ ଡବଲ୍ ଡବଲ୍ ଟେଷ୍ଟି ହେଇଥିଲା। ଆଉ ପଖାଳ ସହିତ ଯାହା ଲାଗୁଥିଲା, ମାନେ କୁହନ୍ତୁନି, ରାଗୁଆ ରାଗୁଆ ଚିକେନ୍, ଦହି କାକୁଡ଼ି ସାଲାଡ଼ ଆଉ ପଖାଳ ଭାତ। ଆଜି ବି ସେମିତି ଅଳ୍ପ ଟିକେ ପଖାଳ ପଡ଼ିଲା, ସେଥିରେ ମୁଁ ଗରମ ଭାତ କିଛି ମିଶାଇ ନେଲି, ତାପରେ ଖାଇ ନେଉଛି। ମସ୍ତ ଲାଗୁଛି ସତରେ। ପଖାଳ ଭାତ ସହିତ ଚିକେନଟା ବେଶୀ ଭଲ ଲାଗୁଛି। ଆଉ ମାଛ ଝୋଳ ବୋଉ ଟିକେ ଛାଡ଼ିଲା, ମିଶେଇ ମାସେଇ ଖାଇଦେଲି। ଦେନ୍ ଦେଖନ୍ତୁ, ଯାହାକୁ ଅପେକ୍ଷା କରିକି ବସିଥିଲି, ତରକାରୀ ହେଲା ପରେ ପରେ, ସାର୍ ଆସିଲା ପରେ ପରେ ଖାଇବେ ବୋଲିକା, ତ ସାର୍ ରାତିକୁ ଫାଇନାଲି ଆସିଗଲେ। ତାଙ୍କ ପାଇଁ ଏଠି ପୁରା ଓଲ ତାଙ୍କ ପାଇଁ ଏଠି ପୁରା ସୁନ୍ଦର ସେ ଗରମ କରିକି ତରକାରୀକୁ ବଢ଼ା ବଢ଼ି କରିଦେଇଛି। ତ ମାଛ ତରକାରୀଟା ଦିନଠାରୁ ସେମିତି, ମାନେ ଏତେଟା କେହି ଖାଇନେଲେ, ଖଣ୍ଡିଆ ତରକାରୀ, ମାନେ ତରକାରୀ ଖଣ୍ଡିଆ ହେଇନଥିଲା ଯେମିତି କହିବାକୁ ଗଲେ। ତ ବୋଉ କେବଳ ଖାଇଥିଲା, ତ ବୋଉର ଅଧା ବଳିଲା, ତାକୁ ଆମେ ବାବୁର ମୋର ଟିକେ ଟିକେ କରିକି ଖାଇଥିଲୁ। କାହିଁକିନା ପୋହଳା ମାଛରେ ଏତେ କଣ୍ଟା, ଘରେ କେହି ବି ଭଲ ପାଉନାହାନ୍ତି। କିନ୍ତୁ ଆଙ୍କର ପସନ୍ଦ, ଆଙ୍କର ବେଶୀ ଚୁନା ମାଛ ପସନ୍ଦ। କିନ୍ତୁ ମୁଁ କହିଲି ଟିକେ ପୋହଳା ମାଛ ଆଣିଦେବ, ଆଉ ମୋ କଥାରେ ପଡ଼ିକି ଆଣିଥିଲେ। କିନ୍ତୁ ଆଣିଲା ପରେ ଆଉ କଣ୍ଟା ସାଲୁ ବାଲୁ ଖାଇବାକୁ ଏତେ ଇଚ୍ଛା ହେଲାନି। କିନ୍ତୁ ଝୋଳଟା ହେଇଥିଲା ପୁରା ଏକଦମ ଏକଦମ ମାନେ ଫାର୍ଷ୍ଟ କ୍ଲାସ୍ ହେଇଥିଲା। ପୋହଳା ମାଛର ଝୋଳଟା ଏକଦମ ମସ୍ତ ହେଇଥିଲା। ଖାଲି ହାପୁଡ଼ିକି, ଖାଲି ଆଳୁ ଦାବିକିରି, କଞ୍ଚା ଲଙ୍କା ଚକଟିକି ସେ ଝୋଳକୁ ଖାଲି ହାପୁଡ଼ି ହାପୁଡ଼ି ଖାଇବ, ଓହୋ, ଏବେ କହିଲା ବେଳକୁ ଯାହା ତ ଲାଗୁଛି। ଆଉ କିନ୍ତୁ ପୋହଳା ମାଛଟା ଟିକେ କଣ୍ଟା ବହୁତ ଥିଲା, ଆଉ ଖାଇ ହେଉନଥିଲା। ଆଉ ଇଏ କିନ୍ତୁ ଦୁଇଟା ପୋହଳା ମାଛ, ମାଛ ତରକାରୀଟାକୁ ଗରମ କରିଦେଲି। ଆଉ ଆସିଲେ ଏବେ ପାଖାପାଖି ଟାଇମ୍ ହେଇଗଲାଣି 10ଟା। ଗରମ କଲା ପରେ ପରେ ସିଏ ତାଙ୍କର ଏନ୍ଜୟ କରିନେଉଛନ୍ତି। ମାଛ ସବୁ ଏଇ ସରେଇବେ, ତାଙ୍କୁ କହିଛି ତୁମେ ସବୁ ସରେଇବ।
ଇଏ ଖାଇନେଲା ପରେ ପରେ ତାପରେ ଆମେମାନେ ସମସ୍ତେ ବସି ପଡ଼ିବୁ। ରାତିରେ ସମସ୍ତେ ମିଶି ମାସି ଖାଇବୁ। ଦିନଠୁ ଅପେକ୍ଷା ଥିଲା। ରାତିରେ ସମସ୍ତେ ଆସିଲା ପରେ ପରେ ଆମର ଛାଡ଼ଖାଇଟା ପୁରା ହେବ ନା, ନା ଆମର ଛାଡ଼ଖାଇଟା ପୁରା ହେବ। ସମସ୍ତେ ଆସିବେ। ଆମର ଦିନରେ ସମସ୍ତେ ଅଲଗା ଅଲଗା ଖାଇଥିଲୁ, କିନ୍ତୁ ରାତିରେ ସମସ୍ତେ ଆସି ସାରିଲା ପରେ ପରେ ସମସ୍ତେ ମିଶିକିନା ନନଭେଜ୍ ପସରାଟା ପଡ଼ିବ। ଚିକେନ୍, ପୋହଳା ମାଛ ସବୁ ବାଣ୍ଟ କୁଣ୍ଟ ହେଇକିରି ସବୁ ସରେଇବେ। କାହିଁକିନା ତା ପର ଦିନକୁ ଗୁରୁବାର ପଡ଼ିଯାଉଥିଲା, ସେଥିପାଇଁ ରାତିରେ ସବୁକିଛି ଆମିଷ ସରେଇବାର ଆମକୁ ଥିଲା। ୟାଙ୍କୁ ଦୁଇଟା ମାଛ ଝୋଳ ଭଲସେ ଦେଇଦେଲି, ଇଏ ତାଙ୍କର ବସି ପେଟେ ନାଦେ ବାଡ଼େଇକିରି ଖାଇଦେଲେ ନା କ'ଣ। ସେଦିନ ମାଛ ଝୋଳଟା ଆକ୍ଚୁଆଲି ବି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଛାଡ଼ଖାଇର ଯେଉଁ ସ୍ପେଶାଲ୍ ବନେଇଥିଲି, ବହୁତ ବହୁତ ବଢ଼ିଆ ହେଇଥିଲା। ଆଉ ଚିକେନ୍ ବି ମସ୍ତ ହେଇଥିଲା। ଏମିତି କରିକିରି ସାର୍ ତାଙ୍କର ଖାଉଛନ୍ତି ଜମେଇକିନା। କେତେବେଳେ ଗୋଟେ ଭଲ ହେଇଛି କହିବେ ବୋଲି ମୁଁ ଅନେଇଛି। ପୁଅ କିନ୍ତୁ ତାଙ୍କୁ ଖୁଆଇ ଦେଉନଥିଲା। ତାପରେ ମୁଁ ପୁଅକୁ ନେଇକି ପଳେଇ ଆସିଲି, ସେ ତାଙ୍କର ଆରାମସେ ଖାଇବେ। ପୁଅ ନହେଲେ ଖାଲି କହୁଛି ଘଣ୍ଟା ଘଣ୍ଟି କରିବି, ସେ ଝୋଳକୁ ଢାଳିବି, ସେ ଭାତକୁ ଢାଳିବି, ହାତ ଖାଲି ଭର୍ତ୍ତି କରିବ ସେ ଭାତରେ, ସେ ଝୋଳରେ। ତାପରେ ଆମର ଛାଡ଼ଖାଇ ଦିନକୁ ରିଷିର ଜ୍ୱର ଭଲ ହେଇ ଆସିଥିଲା। ମେଡ଼ିସିନ ତ କଣ୍ଟିନ୍ୟୁ ଅଛି, ଚାଲିବ ଆହୁରି ମେଡ଼ିସିନ। ତ ଆମକୁ ଟିକେ ମାନେ ରିଲାକ୍ସ ଲାଗିଲା, ଖାଇବା ପିଇବା ଟିକେ ମସ୍ତି କରିବା। ଆଉ ଏମିତି କରିକିରି କୁହୁ ତାର ରୁଟି ସହିତ ଚିକେନ୍ ଖାଉଛି। ଆମର ଭାତ ହାଣ୍ଡି ଟଣାଟଣି ଚାଲିଛି ମା ପୁଅ। ମୋ ପୁଅ ମୋର ହାଣ୍ଡି ଟାଣୁଛି ଭାତ, ଆଉ ମୁଁ ଏପଟରେ ଭିଡ଼ୁଛି। ଦେଖନ୍ତୁ ସେ କେମିତି ଭାତ ଥାଳିରେ ହାତ ଭର୍ତ୍ତି କରିଦେଇଛି। ହାତ ଧୁଆ ନାହିଁ, ଧୁଆ ନାହିଁ, ଗୋଡ଼ି ବୁଲି ପଡ଼ୁଛି। ତା ହାତ ତ ପବିତ୍ର, ଆଉ ଚାଲି ଆସି ଭାତ ଥାଳିରେ ହାତ ଭର୍ତ୍ତି କରିଦେଉଛି। ଆଉ ତ ଏମିତି କରିକିରି ଆମେ ସମସ୍ତେ ବର୍ତ୍ତମାନ ବସି ପଡ଼ିଲୁ। ଦେଖନ୍ତୁ କାଙ୍ଗୁଲାରେ କେତେ ତରକାରୀ ଆହୁରି ଅଛି। ଦିନରେ ମାଛ ତରକାରୀରେ ହାତ ବାଜୁନଥିଲା, ଚିକେନ୍ ସରିବା ଉପରେ ଥିଲା, ଅଳ୍ପ ଟିକେ ଥିଲା। ଚିକେନ୍ କଣ୍ଟା ବାହାରିବନି ନା, ସମସ୍ତେ କହିବେ କଣ୍ଟା ନାହିଁ, ତ ଆମେ ସେଇଆକୁ ବାବୁ କହିବ ମୁଁ ମାଛ ଖାଇବିନି ଜମାରୁ, କାହିଁକିନା କଣ୍ଟା ନାହିଁ ଚିକେନରେ। ସେ ଚିକେନ୍ ଖାଇବ, ମାଛ ଖାଇବନି, ମାଛ ତାକୁ ବାଛି ଆସିବନି। ଏତେ କଥା କହିବ କିନ୍ତୁ ମାଛ ତାକୁ ବାଛି ଆସିବନି। ତ ଏମିତି କରି ଗରମ କରିକି ସମସ୍ତେ ଏଠି ଧରିକିରି ବସି ପଡ଼ିଲୁ ଖାଇବା ପାଇଁକା। ମୂଳା ଭଜା। ଆମର ଏଠି ଛାଡ଼ଖାଇ ପାଳନ ହେଇଗଲା। ହାପି ଛାଡ଼ଖାଇ କହିଦେଲୁ, ହାପି ଛାଡ଼ଖାଇ। ତ ରହିଲି ଏଇଠି, ବାଏ ବାଏ। ପାଗ ଯୋଗ କରିକିରି ଆମେ ସମସ୍ତେ ବର୍ତ୍ତମାନ ଏଠି ଛାଡ଼ଖାଇ ଏନ୍ଜୟ କରିନେଉଛୁ, ଆମ ଘରର ଛାଡ଼ଖାଇ। ତାପରେ ଦେଖିବା କ'ଣ ନନଭେଜ୍ ଆସିବ, କେଉଁ ନନଭେଜ୍ ଭିଡ଼ିଓ ଧରିକି ଆସିବି ପୁଣି। ତ ସେ ପର୍ଯ୍ୟନ୍ତ ଆମେ ମା ପୁଅ ଏଇଠୁ ବ୍ୟାକ୍ରୁ ରହିଲୁ। ଟାଟା, ବାଏ ବାଏ। ପୁଣି ସବୁ ଜବରଦସ୍ତ ବ୍ଲଗ୍ ମାନଙ୍କରେ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ।